ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଅବି ଟାଇମ୍ ଆସେ 10:30 ହେଲାଣି। ତ ମୁଁ ରେଡ଼ି ହେଇଗଲିଣି ଟ୍ୟୁସନ୍ ଯିବା ପାଇଁ। ଆଉ ମୁଁ ବି ଜଲ୍ଦି ରେଡ଼ି ହେଇଯାଉଛି, କାରଣ ବର୍ଷା ମାନେ ବର୍ଷା ଆମର ହେଉଛି। ତ ମୁଁ ଏବେ 2-3 ଦିନ ହେବ ଟ୍ୟୁସନ୍ ପୁରା ଓଦା ହେଇକି ଯାଉଛି। ଆଇଦର ଗଲାବେଳେ ଓଦା ହେଇକି ଯାଉଛି, ନହେଲେ ଆସିଲା ବେଳେ ଓଦା ହେଇକି ଆସୁଛି। ତ କାଲି ବି ତ ଆପଣ ଦେଖିଲେ, ମୁଁ ବର୍ଷାରେ ଓଦା ହେଇକି ଛିଡ଼ା ହେଇଥିଲି। ତ ସେଥିପାଇଁ ମୁଁ ବି ଜଲ୍ଦି ଟ୍ୟୁସନ୍ ବାହାରିଯିବି, ନହେଲେ ବର୍ଷା ପୁଣି ଆରମ୍ଭ ହେବ, ଯାଇ ହେବନି। ତ ଭାଉଜ ତାଙ୍କର ସେପଟେ ଘର କାମ ସାରି ଗାଧେଇବାକୁ ପଳେଇଲେଣି। ତ ମୁଁ ଟ୍ୟୁସନ୍ ଗଲା ପରେ ଭାଉଜ ତାଙ୍କର ଭିଡ଼ିଓ କଣ୍ଟିନ୍ୟୁସ୍ କରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟା ଆମର କେମିତି ଯିବ।
ଦେଖନ୍ତୁ, ଆଜି ଦିନଟା ବହୁତ ବୋରିଂ ଲାଗୁଛି। 2 ଦିନ ପୁରା ବ୍ୟସ୍ତ ଥିଲା ବେଳୁ ଆଉ ଆଜି ପୁରା ଖାଁ ଖାଁ ଲାଗୁଛି, କିଛି ନାହିଁ କରିବାକୁ। ତ ଭାତ ଡାଲି ବି ଏମିତିରେ ବସିଛି। ପୋଟଳ ଆଣିଛନ୍ତି ବାପା, ପୋଟଳ ତରକାରୀ ହେବ। ମୁଁ ମୋର କାମ ସାରିଦେଇଛି। ପିସୁ ଏଠି ଖେଳୁଛି, ମୁଁ ଏମିତି ବସିଛି। ଆଉ କ'ଣ କାମ? ଗୁରୁବାର ଆଜି ଦିନଟା ଏମିତି ଯିବ। ଚାଲନ୍ତୁ, ଆଜି କ'ଣ ଦିନଟା କେମିତି କ'ଣ ଅଛି ଦେଖିବା। ପିସି ମାମା, ଆ ଆ ପିସି ନାଇଁ।
ଭାଉଜ ଏଇଠି ଅଧା ରୋଷେଇ କରିକି ଆସି ଗଡ଼ୁଛନ୍ତି, ଖାଲି ବାପା ଆସିଲେ ଖାଇବାକୁ ଦେବ। ଗୁନୁ ତାର ସେପଟେ ଶୋଇଛି। ମୁଁ ବି ଟ୍ୟୁସନ୍ ଆସି ଏଇଠି ବସିଛି। ଆଜି କାହିଁକି ଭିଡ଼ିଓ କରିବାକୁ ଏତେ ଇଚ୍ଛା ହେଉନି, ଦେହଟା ଭଲ ଲାଗୁନି।
ବର୍ଷା ଦିନ ତ ମାନେ କାଉଁଳିଆ ଲାଗୁଛି ଆଉ।
ତ ଚାଲନ୍ତୁ, ଆମେ ଯେତେବେଳେ ଖାଇବା ସେତେବେଳେ ଭିଡ଼ିଓ କରିବା, ଦେଖିବା। ମୁଁ ଟିସା ସ୍ନେହାଙ୍କ ସହିତ ଯାଉଛି ଟିକେ SB college. ତାଙ୍କର କ'ଣ ବାହାର କରିବାର ଅଛି ଆଜି। +2ର ଫାଷ୍ଟ, ଏଇ +3ର ଫାଷ୍ଟ ସିଲେକ୍ସନ୍ କ'ଣ ବାହାରୁଛି, ତ ତାଙ୍କ ସହିତ ମୁଁ ଯାଉଛି ତାଙ୍କର SB କଲେଜରୁ ବାହାର କରିବାକୁ। ତ ଚାଲନ୍ତୁ, ସେଠି ଯାଇ ଭିଡ଼ିଓ କରିବା। ତ ଅବି ଆମେ ଆସି ପହଞ୍ଚି ଗଲୁଣି ସ୍ନେହାର ମୋର। ଟିସା ତାର ସାଇକେଲରେ ଆସୁଛି। ଆମେ ସବୁ ଶୋଇକି ଉଠିକି ଏଇଠି ଗୀତ ଶୁଣୁଛୁ ବସିକି। ଉଠିଲୁଣି କେତେବେଳୁ। ଗୁଲୁକୁ ଖାଇବା କରିବା ଦେଇ ଏବେ ବସି ଭାଉଜ ଗୀତ ଶୁଣୁଛନ୍ତି। ମୁଁ ଟିକେ ଫୋନ୍ରେ ବସି ଖେଳୁଥିଲି। ମା ଝିଅ ତାଙ୍କର ଗେଲା କରାକରି ହେଉଛନ୍ତି, ଆଉ ପ୍ଲସ୍ ତାଙ୍କ ହ୍ରିତିକ ରୋଶନର ଗୀତ ଚାଲିଛି। ଟିକେ ତମ ଷ୍ଟେପ୍ଟା କରିକି ଦେଖ, କର ଟିକେ। ନାଇଁ। କୋଉଠି ସେକେଣ୍ଡ ଲାଇନ୍ ବି ନୁହଁ। ଆ ଟିକେ କର, ହ୍ରିତିକ ରୋଶନ ଷ୍ଟେପ୍ଟା କର ଟିକେ।
ନା ତ।
କର ଟିକେ ସେକେଣ୍ଡ ଷ୍ଟେପ୍ଟା। ଏ ସରି, ସେକେଣ୍ଡ ଷ୍ଟେପ୍ କହୁଛି ତ, ହ୍ରିତିକ ରୋଶନ ଷ୍ଟେପ୍ଟା କର ମ। ହଁ, ଏମିତି କହୁଛ, ଏଇଟା।
ଏଇ ଦେଖ ଦେଖ ଦେଖ, ମାଟି ବାହାରି ଥିଲା, ଦେଖିଲୁ? ସେକେଣ୍ଡ ନହେଲେ ଥାର୍ଡ ଲାଇନ୍ ଗୋଟେ ଲାଇନ୍ ଆଇଲା ନା।
ଆଇଲେ।
ଯୋଉ ଗୋଟେ ଲାଇନ୍।
ଆଉ ଅବି ଆମର ସ୍ନେହା ଟିସା ବି ଆସିକି ପହଞ୍ଚିଗଲେ।
ଟିସୁ ଆଇଲା।
ଓ ସରି, ଟିସୁ ଆଇଲା, ସ୍ନେହ ଆସିନି। ଆଉ ଆଣ୍ଟି ଗୋଟେ ଝିଅ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ କରିକି ପଠେଇଛନ୍ତି, ହାତ ତିଆରି ଡ୍ରେସ୍। ତ ସକାଳେ ସେ ନେଇକି ଆସିଥିଲା ଦିନରେ, ବଟ୍ ଝିଅକୁ ହଉନଥିଲା ବୋଲି ସେ ଫେରେଇକି ନେଇକି ଯାଇଥିଲା। ଅବି ପୁଣି ନେଇକି ଆସିଲା ତା ପାଇଁ। କି ହସୁଛ? ତ ସନ୍ଧ୍ୟାବେଳେ ଗୋଲୁ ଆମ ପାଇଁ ଗୁପଚୁପ୍ ନେଇକି ଆସିଥିଲା। ମାନେ ବାପା ଗୋଲୁକୁ ପଠେଇଥିଲେ ଗୁପଚୁପ୍ ଆଣିବା ପାଇଁ। ତ ଗୋଲୁ ଆମ ପାଇଁ ଗୁପଚୁପ୍ ନେଇକି ଆସିଲା। ଭାଉଜ ବି ଗୁପଚୁପ୍ ତିଆରି କରୁଛନ୍ତି। ତାପରେ ଆମେ ଯିବା, ଗୁପଚୁପ୍ ଟିକେ ଖାଇବା। ଖାଇକି ତାପରେ ଯାହା ରାତିର କାମ ଥିବ କରିବା। ତ ଭାଉଜଙ୍କର ମୋର ଏଇଠି ବସି ଖାଉଛୁ। ଗୁନୁ ତାର ଏଇଠି ଗାଡ଼ିରେ ଖେଳୁଛୁ। ତ ଆଜିର ବ୍ଲଗ୍ ଆମର ଏଇଠି ଏଣ୍ଡ। ପୁଣି କାଲିର ବ୍ଲଗ୍ରେ ଦେଖା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।